ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆଜି ଜୁନ୍ 21 ତାରିଖ ସୋମବାର ସକାଳ ୬ ଘଣ୍ଟା ସମୟରେ କୁଚିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କୁଚିଣ୍ଡା ପତଞ୍ଜଳି ଯୋଗ ପରିବାର ପକ୍ଷରୁ କୋଭିଡ଼ ନିୟମ ପାଳନ ପୂର୍ବକ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ ମୁଖ୍ୟ ଅତିଥି ଓ ଉପଜିଲ୍ଲାପାଳ କୁଚିଣ୍ଡା ଶ୍ରୀ ପବିତ୍ର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦାନ ପୂର୍ବକ ଦୀପ ଜାଳି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଯୋଗାଭ୍ୟାସ କରିଥିଲେ। ଯୋଗଶିକ୍ଷକ ଅଧ୍ୟାପକ ସତ୍ୟନାରାୟଣ ପଟେଲ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କୁଟୁରାଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ତଥା ବରିଷ୍ଠ ଯୋଗ ଶିକ୍ଷକ ପ୍ରବୀଣ କୁମାର ପଟେଲ ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗଦେଇ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ତଥା ଯୋଗ ମହୋତ୍ସବ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରସ୍ତୁତ ମାର୍ଗଦର୍ଶିକା ଆଧାରରେ ସୂକ୍ଷ୍ମ ସୂକ୍ଷ୍ମ ବ୍ୟାୟାମ, ଆସନ, ପ୍ରାଣାୟାମ ଆଦି ଅଭ୍ୟାସ କରାଇଥିଲେ। ଯୋଗ ଶିକ୍ଷକ ଜଗନ୍ନାଥ ସାହୁ, ବାସୁଦେବ ତାଣ୍ଡିଆ ସହଯୋଗ କରିଥିଲେ। ଯୁବ ସ୍ବେଚ୍ଛାସେବୀ ବୁଲୁ ମହାନ୍ତିଙ୍କ ନେତୃତ୍ୱରେ କୁଚିଣ୍ଡା ନିୟମିତ ଯୋଗ ପରିବାରର ସଦସ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ।
ସାର୍, ଆଜି ଆମେ ଦେଖୁଛୁ କି ଆନ୍ତର୍ଜାତିକ ଯୋଗ ଦିବସ, ତ ସେ ନେଇକରି ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅଛି। ଦେଖୁନ୍, ଆମର ଶରୀର ପକ୍ଷେ ଦୈନନ୍ଦିନ କାର୍ଯ୍ୟବ୍ୟସ୍ତତା ଭିତରେ ଶରୀରର ବି କିଛି ଆବଶ୍ୟକତା ଅଛି, ଯାହାକି ଯୋଗ ପୂରଣ କରୁଛେ। ଆଜି ସ୍ୱାମୀ ରାମଦେବଜୀ ଏତାର ଯଥାର୍ଥତାକେ ପ୍ରତିପାଦିତ କରି ସାରିଛନ୍। ସେଇଥିଲାଗି ତାଙ୍କ ଆହ୍ୱାନ କ୍ରମେ ମାନ୍ୟବର ଆମର ପ୍ରଧାନମନ୍ତ୍ରୀଙ୍କର ନିବେଦନ କ୍ରମେ ଆଜି ସମସ୍ତ ରାଷ୍ଟ୍ର ସମୂହ ପୃଥିବୀ ଏଟା ଗ୍ରହଣ କରିଛନ୍ ଏବଂ ସବୁ ଜାଗାରେ ଏତାର ମାହାତ୍ମ୍ୟକେ ବୁଝିଛନ୍ ଯୋଗର। ସେଥିଲାଗି ଆନ୍ତର୍ଜାତିକ ଯୋଗ ଦିବସ ହେଉଛି। ମୁଇଁ ଆଶା କରିବି ଯେ ଏଇ ଯେନ୍ କରୋନା ହେଲା, ଅନ୍ୟାନ୍ୟ ଯେଉଁ ମହାମାରୀ ଆସୁଛେ, ଯଦି ଲୋକ ଇ ଯୋଗ ପ୍ରାଣାୟାମକେ ସେମାନେ ଆପଣାବେ, ନିଶ୍ଚିତ ଭାବରେ ବହୁତ ଦୁରାରୋଗ୍ୟରୁ ବି ସେମାନେ ରୋଗ ମୁକ୍ତି ପାଇପାରିବେ ଏବଂ ସମସ୍ତେ ସକୁଶଳରେ ରହିବେ।
ଦିବସ ତ ଆଜି କୁଚିଣ୍ଡା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆଜି ହାଇସ୍କୁଲଠାରେ ଏକ ଯୋଗ ଦିବସ ପାଳନ ହେଇଛି, ସେ ନେଇକରି କ'ଣ ପ୍ରତିକ୍ରିୟା ଦେବେ?
ଓମ୍, ମୋ ନାଁ ହେଲା ପ୍ରବୀଣ କୁମାର ପଟେଲ, ଯୋଗ ଶିକ୍ଷକ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆମେ କୁଚିଣ୍ଡା ପତଞ୍ଜଳି ଯୋଗ ସମିତି କୁଚିଣ୍ଡା ତହସିଲ କୁଚିଣ୍ଡାରେ, କୁଚିଣ୍ଡା ବଏଜ୍ ହାଇସ୍କୁଲରେ ଆମେ ଆଜି ପାଳନ କଲୁ। ବର୍ତ୍ତମାନ ପରିସ୍ଥିତିକୁ ଦେଖିକିନା ସୋସିଆଲ ଡିଷ୍ଟାନ୍ସ ରଖିକିନା ଆମେ ଯୋଗ ଦିବସକୁ ପାଳନ କରିଛୁ।
କୁଚିଣ୍ଡାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।